ଦେଖନ୍ତୁ, ଆମର ଉପମା କେତେ ସୁନ୍ଦର ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଆଜି ଆମେ ମିଠା ସୁଜିର ଉପମା ବନେଇବା। ସେଥିପାଇଁ ପ୍ରଥମେ ମୁଁ ଚୁଲିରେ ଗୋଟେ କଡ଼େଇ ବସାଇ ଦେଇଛି ଆଉ ସେଥିରେ କିଛି ଘିଅ ଦେଇ ସେଥିରେ କିଛି କାଜୁ ଓ ବାଦାମକୁ ପ୍ରଥମେ ଭାଜି ତାକୁ ଗୋଟେ ଗିନାକୁ ବାହାର କରିନେଇଛି। ଏବେ ଆମେ ସେଇ କଡ଼େଇରେ ପୁଣି ଟିକେ ଘିଅ ଦେଇ ଆମେ ରଖିଥିବା 2 କପ୍ ସୁଜିକୁ ସେଥିରେ ଭାଜି ନେବା। ସୁଜିକୁ ପ୍ରଥମେ ଧୀରେ ଧୀରେ ଭାଜି ନେବା, ତା'ର ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ। ଆମର ସୁଜି ଏବେ ଭାଜି ହୋଇଗଲାଣି, ତାକୁ ବି ଆମେ ଏବେ ଗୋଟେ ଥାଳିକି ବାହାର କରିନେବା। ସେଇ କଡ଼େଇରେ ପୁଣି ଆଉ ଟିକେ ଘିଅ ଦେଇ ସେଥିରେ କିଛି ଜିରା ଆଉ କିଛି ଫୁଟଣ, ଗୋଲମରିଚ, ଅଳେଇଚ, ଲବଙ୍ଗ ଓ ତେଜପତ୍ର ଦେଇ ତାକୁ ଟିକେ ଭାଜି ନେବା। ଆଉ ଆଗରୁ ମୁଁ ଗୋଟେ ଗାଜରକୁ କୋରି ରଖିଦେଇଥିଲି, ସେଇ କୋରାକୁ ମଧ୍ୟ ସେଥିରେ ଦେଇ ଗାଜରର ପାଣି ଟିକେ ମରିବା ଯାଏ ତାକୁ ଭଲସେ ଭାଜି ନେବା। ଗାଜର ଗୁଡ଼ାକ ଭାଜି ହୋଇଗଲେ ଆମେ 2 କପ୍ ସୁଜି ନେଇଥିଲେ, ସେଥିପାଇଁ ଆମେ 2 କପ୍ ପାଣି ମଧ୍ୟ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଚିନି ମଧ୍ୟ ଦେଇଦେବା। ଚିନି ଆପଣ ଯେତିକି ମିଠା ଖାଇବାକୁ ଚାହୁଁଛନ୍ତି ସେତିକି ଦେଇପାରିବେ। ଆଉ ଭାଜି ରଖିଥିବା କାଜୁ ବାଦାମକୁ ମଧ୍ୟ ସେଥିରେ ଦେଇଦେବା। ଆଉ ଏପଟେ ଆମର ପାଣି ଫୁଟିଗଲା ପରେ ସେଥିରେ ଭାଜି ରଖିଥିବା ସୁଜିକୁ ମଧ୍ୟ ଦେଇ ଆମେ ତାକୁ ଭଲସେ ଗୋଳେଇ ଗୋଳେଇ ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଗୋଳେଇବା। ଆମର ଏବେ ସୁଜି ଗୁଡ଼ାକ ପୁରା ଶୁଖିଲା ହୋଇ ଆସିଲାଣି, ଦେଖନ୍ତୁ, ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଆମେ ସୁଜିକୁ ଭଲସେ ଘାଣ୍ଟି ଘାଣ୍ଟି ତାକୁ ପୁରାପୁରି ଶୁଖିଲା କରିନେବା। ଆମର ମିଠା ସୁଜି ଉପମା ପୁରାପୁରି ଏବେ ରେଡ଼ି ହୋଇ ଆସିଲାଣି। ତାକୁ ଆମେ ଗୋଟେ ମାଟି ସରାକୁ ବାହାର କରିନେବା। ଆପଣମାନଙ୍କୁ ଯଦି ମୋର ଏମିତି ରୋଷେଇ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଛୋଟ କମେଣ୍ଟଟିଏ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ସୁଜି ଗୁଡ଼ାକ ଗୋଟେ ମାଟି ସରାକୁ ବାହାର କରି ନେଇଛି ଆଉ ଦେଖିବାକୁ ବି କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ଇଏ ଭାରି ଟେଷ୍ଟି। ମୋ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।